ବାରମ୍ବାର ବଦଳୁଛନ୍ତି ଜିଲ୍ଲାର ମୁଖିଆ। ବାଟବଣା ହେଉଛି ଜିଲ୍ଲାର ସମସ୍ତ ବିକାଶ। ଲୋକଙ୍କୁ ଜିଲ୍ଲାପାଳଙ୍କର ନାଁ ପଚାରିଲେ ଭାବିବାକୁ ନେଉଛନ୍ତି ସମୟ। କାର୍ଯ୍ୟାଳୟକୁ ଆସିଲେ ପଚାରିବାକୁ ପଡୁଛି କିଏ ଅଛନ୍ତି ବର୍ତ୍ତମାନର ଜିଲ୍ଲାପାଳ। ଏମିତି ଘଟଣା ଏବେ ନୁହେଁ, ଘଟି ଆସୁଛି ବିଗତ 2.5 ବର୍ଷରୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋରାପୁଟ ଜିଲ୍ଲାରେ 12 ବର୍ଷରେ ବଦଳିଛନ୍ତି 13 ଜିଲ୍ଲାପାଳ। ଫଳରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଅଧାରେ ଅଟକିଛି।
ବାରମ୍ବାର ବଦଳୁଛନ୍ତି ଜିଲ୍ଲା ମୁଖିଆ। 12 ବର୍ଷରେ ବଦଳିଲେଣି 13 ଜିଲ୍ଲାପାଳ। ଲାଗି ରହିଛି ଜିଲ୍ଲାପାଳଙ୍କ ଯିବା ଆସିବା। କିଏ କେତେବେଳେ ଆସୁଛନ୍ତି ତ ପୁଣି କେତେବେଳେ ଚାଲି ଯାଉଛନ୍ତି, କିଛି ଜଣାପଡୁନି। ଲୋକେ ଜିଲ୍ଲାପାଳଙ୍କ ବାବଦରେ ବୁଝିବା ଓ ଜାଣିବା ପୂର୍ବରୁ ବଦଳୁଛନ୍ତି ଜିଲ୍ଲାପାଳ। ଏମିତି ଚାଲିଛି କୋରାପୁଟ ଜିଲ୍ଲାର ପ୍ରଶାସନିକ ବ୍ୟବସ୍ଥା। 12 ବର୍ଷରେ ବଦଳି ସାରିଛନ୍ତି 13 ଜଣ ଜିଲ୍ଲାପାଳ। ମାତ୍ର 2.5 ବର୍ଷରେ ବଦଳିଛନ୍ତି 5 ଜିଲ୍ଲାପାଳ। ସରକାରୀ ନିୟମ ଅନୁସାରେ ଗୋଟିଏ ଜିଲ୍ଲାରେ ଜଣେ ଜିଲ୍ଲାପାଳ 3 ବର୍ଷ ରହିପାରିବେ। ଜୁଲାଇ 12ରେ ଜିଲ୍ଲାପାଳ ପୋମା ଟୁଡୁ ଦାୟିତ୍ୱ ନେଇଥିବା ବେଳେ ମାତ୍ର 23 ଦିନରେ ତାଙ୍କର ବଦଳି ହୋଇଯାଇଛି। କୋରାପୁଟ ଜିଲ୍ଲାରେ ବାରମ୍ବାର ଜିଲ୍ଲାପାଳଙ୍କ ବଦଳି ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ବିଷୟରେ ଅବଲୋକନ କଲା ସମୟ ମଧ୍ୟରେ ଜିଲ୍ଲାପାଳମାନଙ୍କୁ ବଦଳି କରିଦିଆଯାଉଛି। ଏବେ କିଛି ଦିନ ତଳେ ଆମର ଯେଉଁ ମହିଳା ଜଣେ ଅଫିସର ଆସିଥିଲେ, କାମିକିଆ ଅଫିସର ଜଣେ ଆସିଥିଲେ, ପୁମା ଟୁଡୁ, ତାଙ୍କୁ ଅତର୍କିତ ଭାବରେ ରାତି ଅଧିଆ ଭାବରେ କୌଣସି କେଉଁ କାରଣରୁ ବଦଳି କରାଗଲା, ତାହା ଏବେ ଜୟପୁର କିମ୍ବା କୋରାପୁଟ ଜିଲ୍ଲାରେ ଗୋଟେ ଆଲୋଚନାର ବିଷୟ ହେଇଛି।
ଜିଲ୍ଲାପାଳଙ୍କ ବଦଳି ପଛର କାରଣ କ'ଣ? ବାରମ୍ବାର ବଦଳି ବିକାଶର ପରିପନ୍ଥୀ ନୁହେଁ କି? କୋରାପୁଟରେ ମାଳି ଖନନକୁ ନେଇ ଜିଲ୍ଲାପାଳ ପୁମା ଟୁଡୁ କିଛି ସମସ୍ୟାର ସମାଧାନର ସୂତ୍ର ଖୋଜୁଥିବା ବେଳେ ତାଙ୍କର ବଦଳି ହୋଇଥିଲା, ଯାହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଜିଲ୍ଲାପାଳଙ୍କ ବିରୋଧରେ କୌଣସି ଅଭିଯୋଗ ନଥାଇ କାହିଁକି ଏଭଳି ବଦଳି ହେଉଛି? ବିବାଦୀୟ ନ ହୋଇ ବି କାହିଁକି ବର୍ଷଟିଏ ବି ରହିପାରୁନାହାନ୍ତି ଜଣେ ଜିଲ୍ଲାପାଳ? ଏବଂ କେବେ ସ୍ଥିର ରହିବ କୋରାପୁଟ ଜିଲ୍ଲାପାଳ ପଦବୀ? ଏବେ ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ସୃଷ୍ଟି ହୋଇଛି।
ବର୍ତ୍ତମାନ 2.5 ବର୍ଷ ଭିତରେ 5ଟା ଜିଲ୍ଲାପାଳ ବଦଳି କଲେ। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ପ୍ରଗତିର କଥା ଏବଂ ଉନ୍ନତିମୂଳକ କଥା କରିବା ପାଇଁ ଯେତେବେଳେ ତାଙ୍କର ପ୍ରୋଗ୍ରାମ କରୁଛନ୍ତି, ସେହି ସମୟରେ ତାଙ୍କୁ ଯଦି ବଦଳି କରାଯିବ, ତାହେଲେ ଏ ଅଞ୍ଚଳର ଆଉ ଉନ୍ନତି କେମିତି ହେବ, ବିକାଶ କେମିତି ହେବ? ଖାଲି କଥା କହିଲେ ହେବନି ଭୁବନେଶ୍ୱରରେ ବସିକି ରାଜ୍ୟ ସରକାର।
ଓଡ଼ିଆଙ୍କ 12 ମାସରେ 13 ପରବ ପରି କୋରାପୁଟ ଜିଲ୍ଲାପାଳଙ୍କ ବଦଳି କେବେ ସରିବ, ତାକୁ ହିଁ ଅପେକ୍ଷା। ରମେଶ କୁମାର ସାହୁ ଓ ରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।